ଉପବଜାର ପ୍ରାଙ୍ଗଣ ନାମକରଣକୁ ନେଇ ସୁବର୍ଣ୍ଣପୁର ଜିଲ୍ଲା ବିଶିମୁଣ୍ଡା ଏବଂ ବୁରୋମୁଣ୍ଡା ଗାଁ ମଧ୍ୟରେ ଲାଗି ରହିଛି ବିବାଦ। ନିର୍ମାଣର 2 ବର୍ଷ ବିତି ଯାଇଥିଲେ ବି ଧରାଛୁଆଁ ଦେଉନାହାନ୍ତି ବିଭାଗୀୟ ଅଧିକାରୀ। ବୁରୋମୁଣ୍ଡା ଗ୍ରାମବାସୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦେଇଛନ୍ତି ଦାବିପତ୍ର।
ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିଶିମୁଣ୍ଡା ପଞ୍ଚାୟତ ବୁରୋମୁଣ୍ଡା ଗାଁରେ ତିଆରି ହୋଇଥିବା ଉପବଜାର ପ୍ରାଙ୍ଗଣ। 2 ବର୍ଷ ତଳେ ନିର୍ମାଣ ହୋଇଥିବା ଏହି ଉପବଜାର ପ୍ରାଙ୍ଗଣ ଉଦ୍ଘାଟିତ ହୋଇସାରିଛି, ହେଲେ କାର୍ଯ୍ୟକ୍ଷମ ହେଉନାହିଁ। ଅନାବନା ଗଛ ଓ ଅଳିଆ ଆବର୍ଜନାରେ ଭରପୁର ପରିସର। ପିଣ୍ଡି ସବୁ ଫାଟି ଆଁ କଲାଣି। ବାହାରେ ଥିବା 20ଟି ଷ୍ଟଲ ଅବସ୍ଥା ନ କହିବା ଭଲ। ହେଲେ ନାଁକୁ ମାତ୍ର ଜଗିଛି ସିସିଟିଭି।
ଆମର୍ ଗାଁ ନାଁରେ ସେଟା ଜାଗା ଅଛି, ଆମର୍ ଜାଗା ବୁରମୁଣ୍ଡାର ଜାଗା, ସେଟା ବୁରମୁଣ୍ଡା ନାଁରେ ନା ହେଲେ ଆମର ସେଥିରେ ସନ୍ତୋଷ। ସେଥିର୍ଲାଗି ଆମର୍ ଗାଁ ନାଁରେ ନାଇଁ ହେବାର୍ ଲାଗି ଆମେ ସେଟାକେ ବନ୍ଦ କରୁଛୁ।
ସେଇ ଜାଗାରେ ବୁରୋମୁଣ୍ଡା ନାମ ନାଇଁ ହେଇକରି ଅଲଗା ଜାଗାର ନାମିତ କାହିଁ ଲାଗି ହେଉଛି, ଆମେ ସେଟା ବୁରୋମୁଣ୍ଡାରେ ହେବାର୍ ଲାଗି ଚାହୁଁଛୁ, ସେଥିର୍ ଲାଗି ବନ୍ଦ କରୁଛୁ ଆଜ୍ଞା। ଆମେ ବନ୍ଦ କରାହେଇଛେ, କରୁଛୁ ଆର୍ କର୍ମୁ ବି। ରୋଡ଼ ରାସ୍ତାକେ ବିଲ୍ ଯିମୁ ଆର୍ ବିଲ୍ କାଣା କର୍ମୁ, ଜୀବନ ବିଲ୍ ଆମେ ଏନେ ଦେଇଦେମୁ।
ଏହି ଉପବଜାର ପ୍ରାଙ୍ଗଣର ନାମକରଣକୁ ନେଇ ଲାଗି ରହିଛି ବିବାଦ। ବୁରୋମୁଣ୍ଡା ଗାଁ ସୀମାରେ ଏହା ତିଆରି ହୋଇଥିଲେ ମଧ୍ୟ ବିଶିମୁଣ୍ଡା ଉପବଜାର ପ୍ରାଙ୍ଗଣ ବୋଲି ସରକାରୀ ଦସ୍ତାବିଜରେ ଉଲ୍ଲେଖ ରହିଛି। ବିଶିମୁଣ୍ଡା ଉପବଜାର ପ୍ରାଙ୍ଗଣର ନାମ ବଦଳାଯାଇ ବୁରୋମୁଣ୍ଡା ଉପବଜାର ପ୍ରାଙ୍ଗଣ କରାଯାଉ ବୋଲି ଗାଁ ଲୋକେ ଦାବି କରିଆସୁଛନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯାଇ ତ୍ୱରିତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସେ ବୁରୁମୁଣ୍ଡା ମୌଜାର ଯେନ୍ ହିସାବରେ ଖୋଲା ମାନେ ତିଆରି କରାଯାଇଛି, ସେଇ ହିସାବରେ ଗାଁ ନାଁ ଦିଆହେଇ ଅନ୍ୟ ଗୋଟେ ଗାଁର ନାଁକେ ସେନେ ମେନସନ୍ କରାଯାଇଛି। ସେ ଗାଁକେ ନେଇକରି ଆମେ ଗ୍ରାମବାସୀ ଉତ୍ତେଜିତ ହେଇକରି ଯାଇକରି ସରକାରଙ୍କ ସାମନେ ନିବେଦନ କଲୁ ଯେ ଆମର ଗାଁ ମୌଜାରେ ଯେହେତୁ ହେଇଛି ଆର୍ଏମ୍ସିଟା, ଆମର ଗାଁ ନାଁ ଅନୁସାରେ ତାମାନେ କରାଯାଉ।
ଏଇଟା ଗୋଟେ ଇସ୍ୟୁ ପାଇଁ ଖୋଲା ହେଇପାରୁନଥିଲା, ତା ନାଁ ଉପରେ ଇସ୍ୟୁ ଥିଲା, ଯେଉଁଟାକି ଆମେ ତାକୁ ତା ଉପରେ ଡିସ୍କସନ୍ କରିକି ତାର ସମାଧାନ ହେଇଯାଇଛି, ବହୁତ ଜଲ୍ଦି ଖୋଲା ହେଇଯିବ।
ସୁବର୍ଣ୍ଣପୁର ଶେଷଦେବ ବାରିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନିଜସ୍ୱ ରାଜସ୍ୱ ଗ୍ରାମରେ ଏହି ଆର୍ଏମ୍ସି ପ୍ରାଙ୍ଗଣ ରହିଥିବାରୁ ତାଙ୍କ ନାମକରଣ ଅନୁସାରେ ଗାଁକୁ ବୁରୋମୁଣ୍ଡା ବଜାର ପ୍ରାଙ୍ଗଣ ଦିଆଯାଉ ବୋଲି ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୁରୋମୁଣ୍ଡା ପ୍ରାଙ୍ଗଣରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।